ପବିତ୍ର ଅକ୍ଷୟ ତୃତୀୟା ତିଥିରେ ଝାରସୁଗୁଡ଼ା ଜିଲ୍ଲାର କୁକୁରଜଙ୍ଘାସ୍ଥିତ ଶ୍ରୀ ପତିତପାବନ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ଆଗାମୀ 2026 ମସିହା ରଥଯାତ୍ରା ନିମନ୍ତେ ରଥ ନିର୍ମାଣ କାର୍ଯ୍ୟ ଶୁଭାରମ୍ଭ ହୋଇଛି। ଆଜି ପ୍ରଭାତରୁ ଶୁଭଲଗ୍ନରେ ଆଜ୍ଞାମାଳ ଉତ୍ତୋଳନ ପୂର୍ବକ ରଥକାଠ ଅନୁକୂଳ ନୀତି ସୁସମ୍ପନ୍ନ ହୋଇଛି। ଏହି ପବିତ୍ର ଅନୁଷ୍ଠାନରେ ବିପୁଳ ସଂଖ୍ୟକ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ଉତ୍ସାହଜନକ ଉପସ୍ଥିତି ଲକ୍ଷ୍ୟ କରାଯାଇଛି। ସମଗ୍ର ଅନୁଷ୍ଠାନ ମନ୍ଦିରର ମୁଖ୍ୟ ପଣ୍ଡିତ ଶ୍ରୀ ଅକ୍ଷୟ ମିଶ୍ରଙ୍କ ତତ୍ତ୍ୱାବଧାନ ଓ ସହଯୋଗରେ ସମ୍ପୂର୍ଣ୍ଣ ବୈଦିକ ବିଧି ଅନୁଯାୟୀ ପାଳିତ ହୋଇଛି। ଶ୍ରୀ ପତିତପାବନ ଶ୍ରୀକ୍ଷେତ୍ର ଜଗନ୍ନାଥ ଟେମ୍ପଲ ଟ୍ରଷ୍ଟର ଉଦ୍ୟୋଗ ଓ ପ୍ରଯତ୍ନରେ ସମଗ୍ର ଅନୁଷ୍ଠାନ ଅତ୍ୟନ୍ତ ଭବ୍ୟ ଓ ଆଡ଼ମ୍ବର ପରିପୂର୍ଣ୍ଣ ହୋଇ ସମ୍ପନ୍ନ ହୋଇଛି। ଅନୁଷ୍ଠାନ ଶେଷରେ ଉପସ୍ଥିତ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ମହାପ୍ରସାଦ ଅନ୍ନ ବଣ୍ଟନ କରାଯାଇଛି।